ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଗରୁ ଯେତେବେଳେ, ଏବେକାର କାହାଣୀ ନୁହେଁ, ଯେତେବେଳେ କାହାଣୀ ଆରମ୍ଭ ହେଉଥିଲା, ଯିଏ କାହାଣୀ ଶୁଣେଇବ ସେ କହେ, ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେ ନିଭେଇବା କଥା କହିବି? ଇଏ ଗୋଟେ କାହାଣୀ, ସେ ତା ଅଙ୍ଗେ ନିଭେଇବା କଥା କହୁଥିଲା। ଆଜି ମୁଁ କିନ୍ତୁ ପ୍ରଥମେ ସୁଖ କହିବି, ଦୁଃଖ କହିବି, ଆଉ ମୁଁ ଯାହା ଦେଖୁଛି, ପ୍ରତ୍ୟକ୍ଷ କରୁଛି, ସେ କଥା କହିବି। ପ୍ରଥମ ବଢ଼ିଆ ଖବରଟି ହେଲା ଯେ ମାନୁ ଭାକର ରେକର୍ଡ଼ କରିଛନ୍ତି, ଅଲମ୍ପିକ୍ସ ରେକର୍ଡ଼। ପ୍ରଥମ ଭାରତୀୟ ଭାବେ ସେ ଗୋଟିଏ ଅଲମ୍ପିକରେ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମିକ୍ସ ସୁଟିଂରେ ସେ ସରବଜୋତ ସିଂଙ୍କ ସହ ମିଶିକରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଇଏ ଏକ ଅନନ୍ୟ ରେକର୍ଡ଼। ଆମେ ଉଭୟ ସରବଜୋତ ଏବଂ ମାନୁ ଭାକରଙ୍କୁ, ବିଶେଷ କରି ମାନୁ ଭାକରଙ୍କୁ ତାଙ୍କର ଏଇ ଐତିହାସିକ ସଫଳତା ପାଇଁ ଆମେ ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ହେଲା ସୁଖ କହିଲି, ମାନେ ଭଲ ଖବରଟିଏ କହିଲି। ଦୁଃଖ କହିବି, ଇଏ ଅତ୍ୟନ୍ତ ପୀଡ଼ାଦାୟକ। ଯେତେବେଳେ ଆମେ ପ୍ରକୃତି ସହିତ ଖେଳୁଛୁ ନା, ପ୍ରକୃତି ରାଗ ସୁଝେଇ ଦେଉଛି, ମାନେ ସୁଧ, ମାନେ ଗଡ଼ା କଣ୍ଡା କରିକି, କଣ୍ଡା ଗଡ଼ା କରିକିନା କ'ଣ କହନ୍ତି ସେଟା, ସବୁ ସୁଧ ଦେଇକରି ସୁଧ ମୂଳେ ସବୁ ସୁଝେଇ ଦେଉଛି, ଯାହା କେରଳର ୱାୟନାଡ଼ରେ ହେଇଛି। ଅତ୍ୟନ୍ତ ଦୁଃଖଦାୟକ ଖବର। ପ୍ରାଣ ହରେଇଛନ୍ତି 135 ଜଣ। ଏ ସଂଖ୍ୟା ଆହୁରି ବଢ଼ିବ। 200 ଲୋକ ନିଖୋଜ ଅଛନ୍ତି। କେରଳରେ, ଯାହାକୁ କୁହନ୍ତି ଭଗବାନଙ୍କ ରାଜ୍ୟ, ଗଡ଼୍ସ ଓନ୍ କଣ୍ଟ୍ରି, ସେ ରାଜ୍ୟରେ ଭଗବାନଙ୍କର ଏଭଳି ଜାଣି ହେଉନାହିଁ ପ୍ରକୃତି କାହିଁକି ଏତେ କ୍ରୂର ହୋଇଯାଉଛି। ମୃତାହତଙ୍କ ପରିବାରକୁ ଆପଣମାନଙ୍କ ତରଫରୁ ମୁଁ ସମବେଦନା ଜଣାଉଛି। ଇଏ ଥିଲା ଦୁଃଖ ସୁଖ କଥା। କିନ୍ତୁ ଆସିବା ଆଜିର ପ୍ରସଙ୍ଗ ହେଉଛି, ମୁଁ ଯେଉଁଟାକୁ ଅଙ୍ଗେ ନିଭେଇବା କଥା କହୁଛି, ମୁଁ ଅଙ୍ଗେ ନିଭେଇ କଥା ନୁହେଁ, ଯାହା ପ୍ରତ୍ୟକ୍ଷ କରୁଛି। ଏ ରାଜନୀତିର ଆଉ ଏକ, ଓଡ଼ିଶାର ରାଜନୀତି ଆଉ ଏକ କଡ଼ ଲୋଉଟେଇବାକୁ ଯାଉଛି। ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ। କେମିତି ପରିବର୍ତ୍ତନ କରାଯାଏ, ନିଜକୁ ପରିବର୍ତ୍ତନ କରାଯାଏ। ସିଚୁଏସନକୁ ତ ବା ପରିସ୍ଥିତିକୁ ତ କେହି ବଦଳେଇ ପାରିବ ନାହିଁ, ପରିସ୍ଥିତି ଆପେ ଆପେ ଘଟିଯିବ। କିନ୍ତୁ ଯିଏ ସୁଚତୁର ବ୍ୟକ୍ତି, ଆପଣ ତାକୁ ସୁଚତୁର କହିବା ପରେ ଧୂର୍ତ୍ତ ବ୍ୟକ୍ତି ଯିଏ, ଧୂର୍ତ୍ତ ଯେ ଧୂର୍ତ୍ତ ବ୍ୟକ୍ତି, ସିଏ କେମିତି ରଙ୍ଗ ବଦଳେଇ ଦିଏ, ଠାକ୍ ଠାକ୍ ଠାକ୍, ମାନେ ପରିସ୍ଥିତିକୁ ଖାପ ଖୁଆଇ କେମିତି ନାଟକ କରିପାରେ, ସେ ନାଟକର ଆଉ ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଟା ଆପଣମାନେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ଜଣେଇବି କ'ଣ ସେ ପ୍ରସଙ୍ଗଟି ହେଲା। ପୁଣି ଫେରୁଛନ୍ତି ମଞ୍ଚକୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପୁଣି ସେ ଧୀରେ ଧୀରେ ସନ୍ନ୍ୟାସୀରୁ ପୁଣି ଗୃହସ୍ଥ ଜୀବନକୁ ଫେରୁଛନ୍ତି ପାଣ୍ଡିଆନ। କିନ୍ତୁ କାହିଁକି ପୁଣି ଏକ ପରିବର୍ତ୍ତନ ଅପେକ୍ଷାରେ ପାଣ୍ଡିଆନ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଇଂରେଜୀରେ ଗୋଟିଏ କଥା ଅଛି, "You can not change situation." ଆପଣମାନେ ଦେଖିଲେ, ଯେତେ ଚେଷ୍ଟା କରିକି ନିର୍ବାଚନର ରୂପରେଖ ବଦଳି ଦେଇପାରିଲେ କି? ନା ମୋଦି ବଦଳେଇ ପାରିଲେ, ନା ନବୀନ ବାବୁ ବଦଳେଇ ପାରିଲେ। ସେଠି 400 ପାର, ଅବକି ବାର ହେଲା ନାହିଁ। ସିଚୁଏସନ୍ ବଦଳିବ ନାହିଁ, ସିଚୁଏସନ୍ ତା ଇଚ୍ଛାରେ ବଦଳେ, ମନେ ରଖିଥାନ୍ତୁ। କାହା ହାତରେ କିଛି ନାହିଁ। ଏ ତ ମୋର ଗୋଟେ ଅଙ୍ଗେ ନିଭେଇବା କଥା। ସିଚୁଏସନ୍ ଉପରେ କାହାର କର୍ତ୍ତୃତ୍ୱ ନାହିଁ। ଆପଣ କେବଳ କହିବେ ମୁଁ ୟା କରିଦେଲି, ତାହା କରିଦେଲି, ନାହିଁ। ସେମିତି ଓଡ଼ିଶାରେ ଏତେ ପ୍ରକାର ବିକାଶ, ରୂପାନ୍ତରଣ, 5T, ବଗ ଢିଙ୍କି ଏତେ କଲା ପରେ ମଧ୍ୟ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ଯେ ଚତୁର ଲୋକ, ସେ କ'ଣ କରେ? The only things he can change Is how to choose to deal with. କେମିତି ପରିବର୍ତ୍ତିତ ପରିସ୍ଥିତି ସହିତ ଖାପ ଖୁଆଯାଇପାରେ, ସିଏ ହେଉଛି ବୁଦ୍ଧିମାନ ଲୋକଟିଏ। ସେଇ ମୁଁ କହିଲି ନା ଧୂର୍ତ୍ତ, ସେହି କେବଳ ଯେ କନିଂ, ସେହି କେବଳ ଟକ୍ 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 ବଦଳି ଦେବ। କିନ୍ତୁ ଅନେକ ଖାପ ଖୁଆଇ ପାରନ୍ତି ନାହିଁ, ହଜି ଯାଆନ୍ତି। ଯେ ପରିସ୍ଥିତି ସହିତ ଖାପ ଖୁଆଇ ନପାରେ, ସେମାନେ ହଜି ଯାଆନ୍ତି, ପରିସ୍ଥିତି ତାଙ୍କୁ ହଜେଇ ଦିଏ। ଇଏ କାହିଁକି ମୁଁ କହୁଛି ଆପଣଙ୍କୁ, ଆଉ ଗୋଟିଏ କଥା ଅଛି। We can not direct the wind. ଆମେ ପବନକୁ କେଉଁ ବାଟେ ବହିବ, କ'ଣ ବହିବ କହିପାରିବା ନାହିଁ, but we can adjust the sails. ମାନେ ଆପଣ ଯଦି ଯାଉଛନ୍ତି ପୋତରେ ନା, ଆପଣ ସେଇ ଅନୁସାରେ ପାଲଟାକୁ ଟିକିଏ ବଙ୍କେଇବେ, ଯେମିତି ପବନରୁ ଆପଣ ସାହାଯ୍ୟ ପାଇବେ। ଏଇଟା ହେଉଛି ପରିବର୍ତ୍ତିତ ପରିସ୍ଥିତିରୁ କିଭଳି ଫାଇଦା ଉଠେଇବାକୁ ପଡ଼େ ବା କରାଯାଇପାରେ। ଇଏ ଗୋଟିଏ ଶିକ୍ଷା ଆମେ ପାଉଛୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କଠୁ। ପ୍ରସଙ୍ଗଟି ଥିଲା, ସେ ଫେରୁଛନ୍ତି, କେଉଁଠୁ ଫେରିବେ? ଆପଣ ଭାବନ୍ତୁ ଥରେ, ଗତ ନିର୍ବାଚନରେ ବିଜୁ ଜନତା ଦଳର ସବୁ ସେଇ ତାଙ୍କରି ନାଁରେ ହିଁ ନିର୍ବାଚନ ପରିଚାଳନା ହେଉଥିଲା। ନାମକୁ ମାତ୍ର ଆମ ଆଗରେ ଦୃଶ୍ୟମାନ ହେଉଥିଲେ ନବୀନ ପଟ୍ଟନାୟକ। ଏବଂ ତାଙ୍କ ମନରେ ଗୋଟିଏ ଧାରଣା ଥିଲା, ଜୋତା, ଛତା, କମ୍ବଳ ଯେଉଁଠି ଯାହାକୁ ଠିଆ କରିଦେବୁ ସେ ଜିତିଯିବ। ଏ ପ୍ରକାର ଆପଣଙ୍କର ଗୋଟେ ମନେ ଥିବ ଯେ ପାଣ୍ଡିଆନ ବାବୁ କ'ଣ କହିଥିଲେ ଯେ ଆମର ତ, ଆପଣ ମନେ ପକାନ୍ତୁ, ମୁଁ କୌଣସି ତଥ୍ୟ ବାହାରେ ଯାଇକି କହୁନାହିଁ। ସେ କହିଥିଲେ, ଚ୍ୟାଲେଞ୍ଜ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ପ୍ରିନ୍ସିପାଲ ଅପୋଜିସନ୍ ଯିଏ ଥିଲା ତାକୁ ଚ୍ୟାଲେଞ୍ଜ ଦେଇକି କହିଲେ, ଆରେ ତମେ କର ତ ଦେଖିବା, ତମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ଏନାଉନ୍ସ କର ତ ଦେଖି। ନାଇଁ, ଯଦି ତମେ ଏନାଉନ୍ସ କରିଦିଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତମ ଭୋଟ 10% କମିଯିବ। ମାନେ 32% ପାଇଥିଲେ 2019ରେ, 22% ହେବ। ଭବିଷ୍ୟବାଣୀ କିଏ କରିଥିଲେ? ଭବିଷ୍ୟବାଣୀ ପାଣ୍ଡିଆନ କରିଥିଲେ। ଠିକ୍ କି ନାହିଁ? ଭୁଲ ତ ନୁହେଁ। ଗୋଟେ ସମୟରେ ଯେତେବେଳେ ନିର୍ବାଚନ ପ୍ରଚାରକୁ ସବୁ ଯିବେ, ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସବୁ ଯେତେ ଶୀର୍ଷ ନେତା ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଥିଲେ। ତାପରେ ନିର୍ବାଚନ ପ୍ରଚାରକୁ ଯିଏ ଯେଉଁ ଅଞ୍ଚଳକୁ ପଳେଇବ। କିଏ ଥିଲେ? ପ୍ରତାପ ଷଡ଼ଙ୍ଗୀ ଥିଲେ, ବୈଜୟନ୍ତ ପଣ୍ଡା ଥିଲେ, ଅପରାଜିତା ଷଡ଼ଙ୍ଗୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ମନମୋହନ ସାମଲ ଥିଲେ। ଏଇମାନେ ଥିଲେ, ଏ ତ ଶୀର୍ଷ ନେତା। ଟିକେ ସାମ୍ବାଦିକ ସମ୍ମିଳନୀ ଡେରି ହେଇଯିବାରୁ ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ନେତାମାନେ, ସେ ସସ୍ମିତ ପାତ୍ର, ଅନ୍ୟମାନେ ଟ୍ୱିଟ୍ କରିବା ଆରମ୍ଭ କଲେ, ୟାଙ୍କର ଝଗଡ଼ା ହେଇକି ପିଟାପିଟି ହେଇଗଲାଣି, ଏମାନେ ଗୋଟେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ବୋଲି ସ୍ଥିର କରିଥିଲେ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, କିନ୍ତୁ ମନ ମିଳିଲା ନାହିଁ, ପିଟାପିଟି ହେଇଗଲେ, ସେଥିପାଇଁ ଡେରି ହେଇଗଲା। ଏକଥା ମଧ୍ୟ ପାଣ୍ଡିଆନ ନିର୍ବାଚନ ପ୍ରଚାର କାଳରେ କହିଲେ। କିନ୍ତୁ ସେମାନଙ୍କର କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ ଥାଇକି ମଧ୍ୟ ସରକାର ଗଢ଼ିଲେ ନା ନାହିଁ? ତେଣୁ ପରିସ୍ଥିତି ଏବେ ଯେ କହିଥିଲେ ଜୁନ୍ 9 ତାରିଖରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବେ, କିଏ କହିଥିଲେ? ନିମନ୍ତ୍ରଣ ପତ୍ର ତ ସୋସିଆଲ ମିଡ଼ିଆରେ ଛାଡ଼ି ଯାଇଥିଲା ନା। କିନ୍ତୁ ହାରିଗଲେ। ହାରିଯିବା ପରେ ଅତ୍ୟନ୍ତ ଦୁଃଖ କଷ୍ଟ ଦେଇକରି ସିଏ କହିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। ଏ ଯାହା ଘଟିଲା, ଯାହା ହେଲା, ନିଜ ଉପରକୁ ଦୋଷ ନେଲେ ଏବଂ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ଏବଂ ତା ଭିତରେ ସେ ଗୋଟିଏ କଥା କହିଲେ ଯେ 22 ବର୍ଷ ଜୀବନ ଭିତରେ ସିଏ ଓଡ଼ିଶାକୁ ଭଲ ପାଆନ୍ତି, ଅମୁକ କରନ୍ତି, ସମୁକ କରନ୍ତି, ଏ ବଡ଼ କଥା କହିଲେ, ସେ ଛାଡ଼ି ଦିଅନ୍ତୁ। ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ଏଇଟା ନଥିଲେ ଭଲ ପାଆନ୍ତି ନାହିଁ। ଓଡ଼ିଶାକୁ କିଏ ଭଲ ପାଏ? ଏଇଟା ନଥିଲେ କେହି ଭଲ ପାଆନ୍ତିନି। ସେ କହିଲେ 22 ବର୍ଷ ଚାକିରି କାଳ ଭିତରେ ସେ ଟଙ୍କାଟିଏ ତାଙ୍କର ସମ୍ପତ୍ତି ବଢ଼ି ନାହିଁ। ଏକୁ ଶୁଣିକି ତ ମୋତେ ତ ବହୁତ ହସ ଲାଗିଥିଲା, ଆପଣମାନଙ୍କୁ ହସ। ଏବେ ତ ଜାଣିଛନ୍ତି, ଏ ଦେଖୁଛନ୍ତି ଗୋଟେ କୁବେର ରାମବାବୁ ଧରା ପଡ଼ିଲେ ଯେ ଏ ପ୍ଲଟ୍ ଆଉ ଫ୍ଲାଟ୍ ଭର୍ତ୍ତି, ସମସ୍ତଙ୍କର ସମ୍ପତ୍ତି ବଢ଼ିଛି। କିନ୍ତୁ 22 ବର୍ଷ ଭିତରେ ଯେ ରାଜ୍ୟର ସବୁ ଜିନିଷକୁ ଯିଏ ନିୟନ୍ତ୍ରଣ କରୁଥିଲେ, ସମସ୍ତଙ୍କୁ ନଚଉଥିଲେ ଥେଇ ଥେଇ, ତାଙ୍କର ସମ୍ପତ୍ତି ବଢ଼ିନି, ସେ ସନ୍ନ୍ୟାସୀ ହେଇଗଲେ।
ବୁଝିଲେ କି? କିନ୍ତୁ ପ୍ରସଙ୍ଗଟା ସେଇଆ ନୁହେଁ। ସନ୍ନ୍ୟାସୀ ହେବା ପରେ କେଉଁଠି ସେ ମଠ କେଉଁଠି କଲେ? ମଠ ତାଙ୍କ ଘରେ କଲେ ନାହିଁ କି ଖଣ୍ଡଗିରି ଗଲେ ନାହିଁ କି ଅନ୍ୟ କେଉଁଠି ଯାଇକି ସେ ଅନିଦ୍ର ତପସ୍ୟାରେ ରତ ହେଲେ ନାହିଁ। ସେ ବାଛିଲେ ତପସ୍ୟାର କ୍ଷେତ୍ର ନବୀନ ନିବାସ। ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟର କଥା ଭାବନ୍ତୁ, ରାଜନୀତିରୁ ଅବସର ନେବା ପରେ କେଉଁଠିକି ଗଲେ? ନବୀନ ନିବାସକୁ। ଏବଂ ନବୀନ ନିବାସ ପରେ ଆପଣ ଦେଖିବେ, ଯେତେ ଥର ଲୋକଙ୍କ ସାଙ୍ଗରେ ସବୁ ନବୀନ ବାବୁ ଆସିଲେ, ଭେଟିଲେ, କଥା ହେଲେ, ସେଠି ନାହାନ୍ତି ତାଙ୍କର ପୂର୍ବତନ ଯେ ପରାମର୍ଶଦାତା, ସିଏ ନାହାନ୍ତି। ଭେଟିଲେ, ଆଲୋଚନା କଲେ, ସବୁ କଲେ, ଏପରିକି ପାଣ୍ଡିଆନକୁ ନବୀନ ବାବୁ କ୍ଲିନ୍ ଚିଟ୍ ଦେଲେ। କୌଣସି ସମୟରେ ଆମେ ଦେଖିଲୁ ନାହିଁ ତାଙ୍କ ଆଖପାଖରେ ସିଏ ଅଛନ୍ତି। ସିଏ ବିଜୁ ବାବୁ ଯେଉଁ ଘର ଉପରେ ରହନ୍ତି, ଯେଉଁମାନେ ନବୀନ ନିବାସକୁ ଯାଇଛନ୍ତି ଦେଖିଛନ୍ତି, ବିଜୁ ବାବୁ ଉପରେ ରହନ୍ତି, ତାଙ୍କୁ ସମସ୍ତେ ଯାଇକି ଭେଟନ୍ତି ସେଇଠି। ସେଇଠି ସେ ବସିକି ତପସ୍ୟା କଲେ। କି ପ୍ରକାର ତପସ୍ୟା କରିଥିବେ ଆପଣମାନେ ବୁଝି। କିନ୍ତୁ ଏବେ ହଠାତ୍ ଟିକେ ଟିକେ ତଳୁ ଟିକେ ଉପରୁ ଟିକେ ତଳକୁ ଆସିଲେ, ତଳୁ ଟିକେ ଦୂରରେ ରହିଲେ। ଦୂରରେ ରହିକି ଏବେ ହେଉଛି ସଦ୍ୟତମ ଖବର ମୁଁ ଆପଣଙ୍କୁ କହୁଛି, ଏବେ ନବୀନ ବାବୁଙ୍କ ପାଖରେ ସିଏ ବସୁଛନ୍ତି, ଅନ୍ୟମାନେ ଯାଉଛନ୍ତି, ଅନ୍ୟମାନଙ୍କ ସହିତ ସିଏ ବି ଆଲୋଚନା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ବିଜୁ ଜନତା ଦଳ ନେତା। କେମିତି ଭୂତେଇ ଦେଲେ ମୁଁ କହୁଛି, ଦେଖିଲେ ନା ପରିବର୍ତ୍ତନ କେମିତି ହୁଏ ଲୋକର, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ମନେ ପକାନ୍ତୁ। ଇନିସିଆଲି ସେ ସାମ୍ନାକୁ ଆସୁନଥିଲେ। ପ୍ରାରମ୍ଭିକ ଯେଉଁ ଆପଣ ଦେଖିଛୁ, ଆମର ଗୋଟେ ପଢ଼ିଥିବେ କି ନାହିଁ ମୁଁ ଜାଣେ, ଅନେକ ପଢ଼ିଥିବେ, ଚାର୍ଲସ ଡାରୱିନଙ୍କ ଥିଓରି ଅଫ୍ ଇଭଲ୍ୟୁସନ୍, ମଣିଷର କ୍ରମ ବିକାଶ କେମିତି ନିଏଣ୍ଡାରଥାଲ ମାନବରୁ ହେଇ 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 ମାଙ୍କଡ଼ ପରିକା ଦେଖାଯାଉଥିଲେ, ଏମିତି ଥିଲେ, ହେଇ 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 ବଙ୍କେଇ ବଙ୍କେଇ ଚାଲୁଥିଲେ, ତାପରେ ହେଇ ହେଇ ସିଧା ସଳଖ ହେଇକି ମଣିଷ ହେଇଗଲେ। ଇଏ ହେଉଛି ଗୋଟେ ମଣିଷର କ୍ରମ ଉତ୍ତରଣ ବା କ୍ରମ ବିକାଶ, ପଢ଼ିଥିବେ ସବୁ। ସେମିତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ମଧ୍ୟ ଗୋଟେ କ୍ରମ ବିକାଶ ହେଇଥିଲା। ପୁରା ପଛରେ ରହିକି ସବୁ ସବୁ କରୁଥିଲେ, କିନ୍ତୁ କେହି ତାଙ୍କୁ ଦେଖୁନଥିଲେ, ଜାଣୁନଥିଲେ, ସବୁ ସେ ପଛରେ ଥିଲେ। ଆପଣଙ୍କର ମନେ ଥିବ, ଗୋଟିଏ ଚ୍ୟାନେଲ ନାଁ କରିଛି, OTV ଚ୍ୟାନେଲରେ ସିଏ କୋଣରେ ଅନଉଥିଲେ ବୋଲି ସେ, ଏବଂ ତାପରେ OTV ଉପରେ କେମିତି ପ୍ରଚଣ୍ଡ ଆକ୍ରମଣ ହେଲା, ପ୍ରଶାସନିକ ଆକ୍ରମଣ ସମସ୍ତେ ଦେଖିଥିବେ। ଛିନ୍ ଛତ୍ରକ ତାଙ୍କ ପଶିଗଲେ ତାଙ୍କ ଭିତରୁ, କାରଣ ତାଙ୍କ ଫଟୋଟି ସେ ଉଠେଇ ଦେଇଥିଲେ। ସେ ଯେଉଁ ଗଳିକି ଅନଉଥିଲେ, ଆସ୍ତେ ଆସ୍ତେ ଯାଉଥିଲେ, ପଳେଇ ଯାଉଥିଲେ, କ୍ୟାମେରା ଦେଖିକି ପଳେଇ ଯାଉଥିବା ବ୍ୟକ୍ତି ଥିଲେ ପାଣ୍ଡିଆନ। ଠିକ୍ କି ନାହିଁ ଭୁଲ? ସେଇ ପାଣ୍ଡିଆନ ଟିକିଏ ଆଗକୁ ଆସିଲେ। ଦେଖନ୍ତୁ କ୍ରମ ବିକାଶ, ମଣିଷର କ୍ରମ ବିକାଶ ନୁହେଁ, ଏଇଟା ପାଣ୍ଡିଆନଙ୍କର କ୍ରମ ବିକାଶ। ଟିକିଏ ପାଖକୁ ଆସିଲେ, ପାଖକୁ ଆସୁ ଆସୁ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଲେ, ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହଉ ତାଙ୍କ ପାଖକୁ ଆସିଲେ, ପାଖକୁ ଆସୁ ଆସୁ ଚେୟାର ପକେଇକି ପାଖରେ ବସିଲେ, ଚେୟାର ପକଉ ପକଉ ମୁଖ୍ୟମନ୍ତ୍ରୀ ପଛକୁ ଗଲେ, ତାପରେ ଇଏ ଚାଲି ଆସିଲେ, ଆଗକୁ ଆସିଲେ, ତାପରେ ତ ବୁଲି ବୁଲିକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସମସ୍ତଙ୍କ ଅଭିଯୋଗ ଶୁଣିଲେ, ସରକାରୀ କାର୍ଯ୍ୟକ୍ରମ କରିକି କଲେ। ତାପରେ ସ୍ୱେଚ୍ଛାକୃତ ଅବସର ନେଇଗଲେ ଭାରତୀୟ ପ୍ରଶାସନିକ ସେବାରୁ, ତାପରେ ବିଜୁ ଜନତା ଦଳର ନେତା ହେଇଗଲେ। ବିଜୁ ଜନତା ଦଳର ନେତା ହେବା ପରେ ଏବେ ସିଏ ସବୁ ପ୍ରଚାର କଲେ। ନବୀନ ବାବୁ ଯେଉଁଠିକି ଗଲେ ତାଙ୍କ ମାଇକ୍ ଧରିଲେ, କ'ଣ ହେବ କ'ଣ ନ ହେବ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ କରିକି ସବୁ ସିଏ ସବୁଥିରେ ସିଏ ନା ନାହିଁ? ଆପଣ ଗୋଟେ ଦେଖିଲେ କ୍ରମ ଉତ୍ତରଣ କେମିତି ବା କ୍ରମ ବିକାଶ ଘଟିଲା ପାଣ୍ଡିଆନଙ୍କର। ପୁଣି ହଜିଗଲେ, ଏବେ ସେ ପଳେଇଲେ। ଆଉ ଲୋକଙ୍କ ଏବେ ସେ ଜଗନ୍ନାଥ ମନ୍ଦିର ଯାଉନାହାନ୍ତି ଦର୍ଶନ କରିବାକୁ ପ୍ରତି ଶନିବାର, ଲୋକଙ୍କ ଆଗକୁ ଆସୁନାହାନ୍ତି, ବିଜୁ ଜନତା ଦଳ ସଭା ସମିତିକି ସେ ଆସୁନାହାନ୍ତି, କାହାକୁ ଭେଟୁନାହାନ୍ତି। ପ୍ରକାଶ୍ୟରେ ଅଛନ୍ତି ନବୀନ ନିବାସରେ, ତାଙ୍କ ଘର ଅଛି, ତାଙ୍କ ପରିବାର ଅଛି, ତାଙ୍କର ଗୋଟେ ବହୁତ ବଡ଼ କ୍ୱାର୍ଟର ଅଛି, ସରକାରୀ କ୍ୱାର୍ଟର, ସେଠିକି ଆସୁଛନ୍ତି, ଯାଉଛନ୍ତି। ଆଉ ମୋହନ ସରକାର ତ ବଡ଼ ଉଦାର, ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି, ତମେ ଆସ ଯାଅ, ଆରାମରେ ବୁଲ ତମେ, କାରଣ ଜ୍ୱାଇଁ ପୁଅ ଭାରତୀୟ ଜନତା ପାର୍ଟିର ମଧ୍ୟ ଜ୍ୱାଇଁ ପୁଅ। ଯେମିତି ନବୀନ ସରକାରଙ୍କର ଯେମିତି ଥିଲା ଖାତିରଦାରୀ, ଆମେ ବି ସେମିତି ଖାତିର। ଏଙ୍କର ଗୋଟେ ବଢ଼ିଆ ଏମିତି ଏମିତି ହେଇକି ଚାଲିଛି, ଚାଲୁ, ଭଲ ଚାଲୁ ଚାଲୁ।
କିନ୍ତୁ ଏବେ ପୁଣି ଗୋଟିଏ ଆପଣ ଯେଉଁ ରାଉଣ୍ଡ ହୁଏ କି ନାହିଁ, ପ୍ରଥମେ ପଛରେ ରହୁଥିଲେ, ଟିକିଏ ବାହାରିଲେ, ଟିକିଏ ବାହାରିଲେ, ଟିକେ ପୁରା ଏକଦମ ମଝିରେ ଫୋକସ୍ରେ ଆସିଲେ। ତାପରେ ଦେଖୁଛନ୍ତି ଯେ କ୍ୟାମେରାକୁ ଡରୁଥିଲେ, ନିଜ ପବ୍ଲିସିଟି ପାଇଁ କହିଛି ନା, 500 1000 କୋଟି ଟଙ୍କା ଉଡ଼େଇ ଦେଲେ ନିଜ ପବ୍ଲିସିଟି ପାଇଁ। କେବଳ ତାଙ୍କର ଭିଡ଼ିଓ ସୁଟିଂ ପାଇଁ ଯୁଆଡ଼ିକି ଯିବେ, ବିଭିନ୍ନ ମାନେ ସଂସ୍ଥାକୁ ଦାୟିତ୍ୱ ଦେଇ ଦିଆଗଲା, ସେ ଦାୟିତ୍ୱ ନେଇକି ତାଙ୍କ ଫଟୋ ଉଠେଇବେ। ଗୋଟିଏ ନୁହେଁ, ତିନି ଚାରିଟା, ଚାରିଥର ପାଞ୍ଚ ଥର ଗୋଟିଏ ଫ୍ରେମ୍କୁ ପାଞ୍ଚଟା ଭିଡ଼ିଓ ହେଲା। ପଇସା ତ ସରକାରଙ୍କର ନା। ଯିଏ କ୍ୟାମେରାକୁ ଡରୁଥିଲେ, ଏବେ ଏତେ କ୍ୟାମେରା ସର୍ବସ୍ୱ ଆଉ ପ୍ରିୟ ହେଇଗଲେ ଯେ ତିନି ଚାରିଟା ସଂସ୍ଥାକୁ ପାଣି ଭଳି ପଇସା ଦେଲେ ଯେ ଯେଉଁଠିକି ଯିବେ ପାଣ୍ଡିଆନ ତାଙ୍କରି କେବଳ ଟାଙ୍ଗ। କେହି ନାହାନ୍ତି ନା କୌଣସି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ତ ନାହାନ୍ତି, ଆଉ କଥା କହୁଛି ନା କେହି, କେବଳ ପାଣ୍ଡିଆନ ହିଁ ପାଣ୍ଡିଆନ। ପାଣ୍ଡିଆନ ହଜିଗଲେ। ପାଣ୍ଡିଆନ କୁଆଡ଼େ ଗଲେ? ନା ନବୀନ ନିବାସରେ ରହିଲେ, କେଉଁଠି ରହିଲେ? ନା ବିଜୁବାବୁ ଯେଉଁ ଘରେ ରହୁଥିଲେ। ମାନେ କେତେ ଖାତିରଦାରୀ ଦେଖନ୍ତୁ। ତାପରେ ଦୁଇଥର ତାଙ୍କୁ କ୍ଲିନ୍ ଚିଟ୍ ଦେଇ ସାରିଲେଣି। ଏବେ ସିଏ ପୁଣି ସନ୍ନ୍ୟାସୀ ଜୀବନରୁ ପୁଣି ଫେରୁଛନ୍ତି। ଦେଖନ୍ତୁ କେତେ ଚତୁର, ଫେରିଲେ, ଆସିକି ଏବେ ବସିଲେଣି ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ସେ ବସିଲେଣି। ଏବେ ଆଲୋଚନା କରୁଛନ୍ତି, ଯିଏ ଯାଉଛନ୍ତି ତାଙ୍କ ସହିତ ଭେଟୁଛନ୍ତି। କେହି ଆଉ କିଛି କହିବାକୁ ନାହାନ୍ତି। ସବୁ ମୁଣ୍ଡ ବିଜୁ ଜନତା ଦଳ ସବୁ ମୁଣ୍ଡ ପାତିକି ସହି ନେବାର ଯେଉଁ ଜିନ୍ ଭିତରେ ଯେଉଁଟା ପଶିଯାଇଛି, ତ ସହିବେ ହିଁ ସହିବେ। ଏତେ ଅପଦସ୍ଥ ହେବା ପରେ ଗୋଟିଏ ଦଳର ନେତାମାନେ ସେମାନେ ପୁଣି ଭାଗ୍ୟକୁ ଆଦରି ପଡ଼ିକି ବର୍ତ୍ତମାନ ତାଙ୍କୁ ଗ୍ରହଣ କରି ନେବାକୁ ବସିଲେଣି। ଆଉ କେତେ ବାକି କି? ଏବେ ଆସିବେ ନବୀନ ନିବାସର ବାହାରକୁ, ନବୀନ ବାବୁ ତାଙ୍କୁ ପୁଣି ରିଇଣ୍ଟ୍ରୋଡ୍ୟୁସ୍ କରେଇବେ। ରିଇଣ୍ଟ୍ରୋଡ୍ୟୁସ୍ କରେଇଲା ପରେ ସିଏ ପୁଣି ଆସିବେ ଶଙ୍ଖ ଭବନକୁ। ଶଙ୍ଖ ଭବନକୁ ଆସିଲା ପରେ ପୁଣି ସେଇ ଲୀଳା, ସେଇ ଖେଳା। ଆଉ ମୋହନ ସରକାର କହିପାରିବେନି କିଳା ନେବେ କି ନ ନେବେ, କ'ଣ ହେବ ଏଇଟା କହିପାରିବେନି। କିନ୍ତୁ ସବୁଠୁ ବଡ଼ ମୁଁ ଆପଣଙ୍କୁ କହୁଛି, ଇଏ ପୁଣି ଏକ କହିଛି ନା, ଆପଣ ସିନା ପବନକୁ ବଦଳେଇ ପାରିବେ ନାହିଁ, କିନ୍ତୁ ଆପଣଙ୍କ ବୋଇତର ପାଲକୁ ଆଡ଼ଜଷ୍ଟ କରିପାରିବେ। ଏ ପ୍ରକାର ଜଣେ ନେତା ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆପଣ କ'ଣ ଭାବୁଛନ୍ତି, କେବେ ସେ ଫେରିବେ ପୁଣି ବିଜୁ ଜନତା ଦଳ ରାଜନୀତିକୁ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ, ପୁଣି ବିଜୁ ଜନତା ଦଳ ତରଫରୁ ରାଜ୍ୟ ସାରା ଘୁରିବେ ଏବଂ ମୋହନ ସରକାରଙ୍କର ବାଜା ବଜେଇବେ? କାରଣ ମୋହନ ସରକାର ଏପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗୁଛି ଯେ ଜ୍ୱାଇଁ ଭଳିଆ ତାଙ୍କୁ ଭାବିଛନ୍ତି, ତାଙ୍କୁ ପେଟ୍ରୋଲିଂ ବ୍ୟବସ୍ଥା ଦେଇଛନ୍ତି, PSO ଦେଇଛନ୍ତି, ତାଙ୍କର ସବୁ ହାନି ଲାଭ ମୋହନ ସରକାର ବୁଝୁଛନ୍ତି। କାହାର କାହା ସହିତ କେଉଁଠି ସମ୍ପର୍କ ଆପଣ ବୁଝିବା ପାଇଁ କିଛି ସମୟ ଲାଗିବ। କିନ୍ତୁ ଆପଣମାନେ ଏବେ କୁହନ୍ତୁ, ପୁଣି କାଳିଆ ଲେଉଟିବ କି? ଗୋଟେ ବହୁତ ବଢ଼ିଆ ଗୀତ ଅଛି, ପୁଣି ପୁଣି ଚାଖିଆ ଲେଉଟିଲା, କ'ଣ ଗୋଟେ ଅଛି ସେ ଗୀତଟା, କହିବା କଥା ନୁହେଁ। କେବେ ଭାବୁଛନ୍ତି ସନ୍ନ୍ୟାସୀ ଜୀବନରୁ ଫେରିବେ ରାଜନୀତି ଭିତରକୁ, ବିଜୁ ଜନତା ଦଳର ପୁଣି ମଙ୍ଗ ଧରିବେ ଏବଂ ତାଙ୍କର ବିଜୁ ଜନତା ଦଳ ଭିତରେ ଆଉ ଏକ ଅଧ୍ୟାୟ ଆରମ୍ଭ ହେବ, ପାଣ୍ଡିଆନ 2, ପାଣ୍ଡିଆନ ପର୍ବ 2। କେବେ ପାଣ୍ଡିଆନ ପର୍ବ 2 ହେବ ବୋଲି ଆପଣ ଭାବୁଛନ୍ତି? ମତାମତ ଅବଶ୍ୟ ଜଣେଇବେ। କେମିତି ଲାଗିଲା, କେମିତି ସେ ଥିଲେ, କେମିତି ଇଏ କରୁଥିଲେ, କିନ୍ତୁ ପୁଣି ଏବେ କାହିଁକି ଫେରୁଛନ୍ତି, ଆପଣ ଏବେ ବୁଝି ଦିଅନ୍ତୁ। ଏଥିପାଇଁ ଯଦି ସେ ଫେରନ୍ତି, ପୁଣି ସକ୍ରିୟ ଫେରିବେ, ଯଦି କ'ଣ ଫେରିବାକୁ ଯାଉଛନ୍ତି, ଏଥିପାଇଁ ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟିର କିଛି ବଡ଼ ନେତାକୁ ଦାୟୀ କରିବେ ଜନତା। ଆପଣ ଅପେକ୍ଷା କରନ୍ତୁ। ଆସିବା ଆପଣମାନଙ୍କର ମତାମତ। ବସନ୍ତ କୁମାର ନାୟକ, ବିନା ଦ୍ୱିଧାରେ କୁହାଯାଇପାରେ ମୋହନ ମାଝୀ ନିଶ୍ଚିତ ଜଣେ ଭଦ୍ର ବ୍ୟକ୍ତି। ନିହାତି ଆଜ୍ଞା, ଥରୋ ଜେଣ୍ଟଲମ୍ୟାନ୍। ମୁଁ ଦୃଢ଼ତାର ସହିତ କହିବି, ଆଚାର ବିଚାର ଏବଂ ବ୍ୟବହାରରେ ମୋହନ ବାବୁ ଜଣେ କମ୍ପ୍ଲିଟ୍ ଭଦ୍ର ବ୍ୟକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେମିତି ପରିଚାଳନା କରିବା କଥା, ଏ ଯେ ଲେଖିଛନ୍ତି ବସନ୍ତ କୁମାର ଭାଇ, ସେଇ ପରିଚାଳନା କ୍ଷମତା ଏପର୍ଯ୍ୟନ୍ତ 2 ମାସ ହେଇଛି, ଚାଲୁ, ଆହୁରି କିଛି ଦିନ ଯାଉ, ହେଇଯିବ ହେଇଯିବ।
କାନ୍ଧରେ ଜୁଆଳି ପଡ଼ିଲେ ହଳ କରିବା ଶିଖନ୍ତି। ରାମଚନ୍ଦ୍ର ମହାନ୍ତି, ଏହାର ପରିଣାମ ମୋହନ ମାଝୀ ସରକାର ଭୋଗିବେ। କୁନ୍ଦନ ସାହୁ, ବର୍ତ୍ତମାନ 2 ମାସର ବିଜେପିର କାର୍ଯ୍ୟକଳାପ ଅନୁଧ୍ୟାନ କରି ଲାଗୁଛି ଯେମିତି 24 ବର୍ଷ ବିଜେଡ଼ିର ଦୁର୍ନୀତିକୁ ଧରିବାରେ ମୋହନ ଚରଣ ମାଝୀ ଅକ୍ଷମ। ମନୋଜ ପଣ୍ଡା ଆଜ୍ଞା ଧନ୍ୟବାଦ। ଆପଣଙ୍କ ଆଲୋଚନା ଶୁଣିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଧୋଇବାନି, ରଖିଥାଉ। ରଞ୍ଜନ କୁମାର ଆଜ୍ଞା, ଅସଲ କଥା ହେଲା ଅମିତ ଶାହା ଓ ପାଣ୍ଡିଆନଙ୍କ ଭିତରେ ବହୁତ ବଡ଼ ଡିଲ୍ ହୋଇଛି ଗତ ନିର୍ବାଚନ ପୂର୍ବରୁ, ତାହା ହେଲା ବିଜେଡ଼ି କିପରି ତଳିତଳାନ୍ତ ହେବ। ବାପରେ! ଆଉ ଜଣେ କଟକ ଡିକେ, ଧୈର୍ଯ୍ୟ ଧରିବା ନିହାତି ଦରକାର। ନିହାତି ଆଜ୍ଞା, ମୁଁ କହିଛି 6 ମାସରେ 6 ଖୁଣ ମାପ। ରାତାରାତି ସବୁ ଖୋଲାଯିବ ଏଇଟା ଭାବିବା ଭୁଲ, ମୁଁ ଆଦୌ ଭାବୁନାହିଁ। କିନ୍ତୁ ଆପଣ ସମ୍ୟକ ଭାବରେ ଆପଣଙ୍କର ଗତିଟା କୁଆଡ଼େ ତ ଦେବେ। ମୋତେ ଦୁଇଟା ଜିନିଷ ଆପଣ ଭୁଲି ଯାଆନ୍ତୁ। ପାଣ୍ଡିଆନ ଯେ କଟକ ଭାଇ, ମୁଁ ଆପଣଙ୍କୁ କହୁଛି, ମୋତେ କୁହନ୍ତୁ ସିଏ କ'ଣ ଅଛନ୍ତି ଯେ ତାଙ୍କୁ ତାଙ୍କ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା ହେବ? ଏତିକି କରିବା ପାଇଁ କ'ଣ ଗୋଟେ ବହୁତ ବଡ଼ କୁସ୍ତି କସରତ କରିକି ଆଉ ଅଲିମ୍ପିକକୁ ଯାଇକି ଲଢ଼ିବେ ନା କ'ଣ? ଏତିକି ତ ପିଏସ୍ଓ କାହିଁକି ଦିଆଯିବ ପାଣ୍ଡିଆନକୁ? ଏତିକି ତ ଆପଣ ମୋତେ ବୁଝେଇ ଦିଅନ୍ତୁ ନା ମୋତେ ବୁଝେଇବେ ନାହିଁ? ଏତିକି କୁହନ୍ତୁ, 5 ବର୍ଷ ବେଳକୁ ଲୋକେ ଭୁଲି ଯାଇଥିବେ, ସେଇ ଅନୁସାରେ ଖୋଲି ଖୋଲି ଚାଲିବ। 5 ବର୍ଷ ଯାଏ ଅପେକ୍ଷା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେଖାଯାଉ, ମୁଁ ଅଧୈର୍ଯ୍ୟ ହେଉନାହିଁ, କିନ୍ତୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସକାଳଟା କେମିତି ଯିବ, ଆଜି ଦିନଟା କେମିତି ଯିବ ସକାଳୁ ଜଣାପଡ଼େ ଯେମିତି କୁହନ୍ତି ନା, ଆରମ୍ଭଟା ସେମିତି ଟିକେ କେତେ ଥର ପଲଟି ଖାଇଗଲେ ସେମିତି ନ ହଉ, ଦୃଢ଼ତାର ସହ ଆଗେଇ ଯାଆନ୍ତୁ ମୋହନ ସରକାର। ପ୍ରଶାନ୍ତ କୁମାର ସାହୁ ଆଜ୍ଞା ନମସ୍କାର। 5ଟି ଅଧ୍ୟକ୍ଷଙ୍କ ଚାପରେ ଗତ ସରକାର ଓ ତାଙ୍କ ନେତାମାନେ ଚାଲିଥିଲେ, ଏ ସରକାର ମଧ୍ୟ କେନ୍ଦ୍ରରୁ ନିଶ୍ଚିତ ଚାପରେ ଅଛି। ଜଗନ୍ନାଥ, କିଛି ଅସୁବିଧା ନାହିଁ, କଠୋର ପଦକ୍ଷେପ ନେବା ଦରକାର। ସେଥିପାଇଁ ସରକାର ଭାଙ୍ଗିଯିବା ଯଦି ଭୟ ରଖିଛନ୍ତି, ଯଦି ଭାଙ୍ଗିଯିବ ତେବେ ପୁଣି ବିଜେପି ଜିତିବ, ଅନ୍ୟଥା ବିଜେପିକୁ ବହୁତ କ୍ଷତି ସହିବାକୁ ପଡ଼ିବ। ଦୃଢ଼ ନେତୃତ୍ୱର ଯଦି ପରିଚୟ ରଖିବେ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମ୍ମାନ ଆହୁରି ବଢ଼ିବ, କମିବ ନାହିଁ। କୈଳାସ ଚନ୍ଦ୍ର ରଥ, ବିଜେଡି ସରକାରଙ୍କ ଦୁର୍ନୀତିକୁ ଯଦି ମୋହନ ସରକାର ଲୋକଲୋଚନକୁ ନ ଆଣିବେ, ସନ୍ନ୍ୟାସ ଗ୍ରହଣ କରିଥିବା ଭି.କେ. ପାଣ୍ଡିଆନକୁ ଶାସନ ଭାର ଦେଇ ନିଜେ ସନ୍ନ୍ୟାସ ବ୍ରତ ଧାରଣ କରନ୍ତୁ। ଆଜି ସନ୍ନ୍ୟାସ ହେଇଛନ୍ତି, ସେ ଫେରିକି ଆସୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହେଇଯିବେ, ଆମେ ଟିକେ ଉତ୍ସାହିତ ହେବୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।